ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି। ତମେ ଆସିଗଲ ମତେ ଠକିବାକୁ। ମୁଁ ସେମିତିକା ଝିଅ ନୁହେଁ, ତମେ ମତେ ଠକୁଛ। ମତେ ଠକିଲେ ମୁଁ ଠିକ୍ ଜାଣିଛି ତମେ ହେଲ ଏ ସହରର ସବୁଠୁ ବଡ଼ ଚୋର। ଯେଉଁଟାକି ଅନୁଭବ ଅଙ୍କଲଙ୍କର ଫାଷ୍ଟ ସଙ୍ଗ୍ ଗପ ହେଲେ ବି ସତ, ମୁଁ ସେଇଟାରେ ଆସିଥିଲି ଆଉ 12,500 ପାଇଥିଲି ପ୍ରାଇଜ୍ରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ଛୋଟା ପ୍ୟାକେଟ୍ ବଡ଼ ଧମାକା। ହଁ ଆଜ୍ଞା, ମୁଁ ଏଥିପାଇଁ କହୁଛି ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି। ହଁ ଆଜ୍ଞା, ସେ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼। ଏଇଟା ମୁଁ କହୁନି, ଆପଣ ଶୁଣିଲେ ନିଶ୍ଚୟ ଭାବରେ ଜାଣିପାରିବେ। ସେ ହେଉଛନ୍ତି ପ୍ରତିଜ୍ଞା, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରତିଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ମୋ ନାଁ ପ୍ରତିଜ୍ଞା ବାରିକ, ମୁଁ କ୍ଲାସ୍ 5ର, ମୁଁ ପୁରୀରୁ ଆସିଛି। ମୋତେ ମୋ ଟ୍ୟାଲେଣ୍ଟେଡ଼କୁ ଦେଖେଇବାର ଅଛି, ତ ସେଇଥିପାଇଁ ମୁଁ ଓଡ଼ିଶା ଭାସ୍କର ଟିଭିକୁ ଆସିଛି।
ପ୍ରତିଜ୍ଞା, ଆପଣଙ୍କ ବୟସ ଏତେ କମ୍ ବର୍ଷ, ମାତ୍ର 10 ବର୍ଷ। ଏ ବୟସରେ ଆପଣ ଭାଇରାଲ୍ ଗାର୍ଲ ଏବଂ ବହୁତ ସାରା ଆପଣ ରିଲ୍ସ କରିଛନ୍ତି ଏବଂ ଆକ୍ଟିଂ ବହୁତ ଦମଦାର କରନ୍ତି। କେମିତି ଆକ୍ଟିଂ କରୁଛନ୍ତି ଏବଂ ଘରେ କିଏ କିଏ ଅଛନ୍ତି, କ'ଣ କହିବେ?
ଆମ ଘରେ ଅଛନ୍ତି ମୋ ପାପା ଅଛନ୍ତି, ମୋ ମାମା ଅଛନ୍ତି, ମୋ ବଡ଼ ମାମା ଅଛନ୍ତି, ଆଉ ମୋ ବଡ଼ ବାପା ଅଛନ୍ତି, ଆଉ ମୋ ଭାଇ ଅଛି।
ଯେତେବେଳେ ଆପଣ ପ୍ରଥମେ ଷ୍ଟେଜ୍ ଶୋ କରିଥିଲେ ଏବଂ ଆପଣ ଫାଷ୍ଟ ପ୍ରାଇଜ୍ ମଧ୍ୟ ପାଇଥିଲେ, 12,000 ଆପଣଙ୍କୁ ମିଳିଥିଲା ଏତେ କମ୍ ବୟସରେ, କ'ଣ କହିବେ ସେ ଦିନର ଅନୁଭୂତି?
ମୁଁ ପୁରୀରେ ଥିଲି ତ ମୁଁ ସେତେବେଳେ ବହୁତ ଛୋଟ ଥିଲି। ସେତେବେଳେ ମୋତେ ମୋ ମାମାଙ୍କର ଯିଏ ମାମୁଁ, ସିଏ କହିଥିଲେ କି ନାରାୟଣୀ ଯାତ୍ରା ଯେଉଁ ହୁଏ ଫୁଲବାଣୀରେ, ସେଇଟା ଫେମସ୍। ତ ସେଇଠି ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେଇଠି ମୋର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ସେଇଥିପାଇଁ ମୋତେ ମୋ ମାମା ପ୍ରିପେୟାର କରାଇଥିଲେ ଗୋଟେ ସଙ୍ଗ୍, ଯେଉଁଟାକି ଅନୁଭବ ଅଙ୍କଲଙ୍କର ଫାଷ୍ଟ ସଙ୍ଗ୍ ଗପ ହେଲେ ବି ସତ, ମୁଁ ସେଇଟାରେ ଆସିଥିଲି ଆଉ 12,500 ପାଇଥିଲି ପ୍ରାଇଜ୍ରେ। ତ ସେଇଟା ପାଇଁ ମୋତେ ଅନୁଭବ ଅଙ୍କଲ ମୋ ଉପରେ ବହୁତ ଇମ୍ପ୍ରେସ୍ ହେଇଥିଲେ ଆଉ ମୋତେ ବି କହିଥିଲେ ଯେ ମାମା, ତୁମେ ଭଲ ଡ୍ୟାନ୍ସ କରୁଛ, ତ ତୁମେ ସ୍କୋପ୍ ରଖ, ତୁମେ ବହୁତ ହି ଭଲ କରିବ।
ତୁମ ଲାଇଫ୍ର ଫାଷ୍ଟ ଡାନ୍ସ ଯେଉଁଥିରେ କି ତୁମେ ୱିନର୍ ହେଇଥିଲ, ଏଇଟା କେବେ ଭାବିଥିଲ ଯେ ପ୍ରଥମ ଡ୍ୟାନ୍ସରେ ପୁଣି ଫାଷ୍ଟ ପ୍ରାଇଜ୍ ଫାଷ୍ଟ ହେବି?
ସେଇଟା ତ ମୁଁ କେବେ ବି ସବୁବେଳେ ସ୍କୋପ୍ ରଖେ ଯେ ମୁଁ ଫାର୍ଷ୍ଟ ହେବା ମୋର କିଛି ବି ମତଲବ ନାହିଁ, କିନ୍ତୁ ମୁଁ ଯେଉଁଥିରେ ବି ଯାଉଛି ପୋଜିସନ୍ ନେଇକି ଆସିବି। ତ ସେଇଟାରେ ମାନେ ପୋଜିସନ୍, ସେଟା କେଉଁ କମ୍ପିଟିସନ୍ ବି ନଥିଲା, ପ୍ରୋଗ୍ରାମ୍ ଥିଲା। ତ ମୋର ଏଇଟା ସେତେବେଳେ ସୋଚ୍ ଥିଲା କି ମୁଁ ଯାଉଛି, ମୁଁ ଡ୍ୟାନ୍ସ କରିବି, ଯେମିତି ସବୁ ପିପଲ୍ସ ଯେମିତି ମାନେ ମୋତେ ଦେଖିକି ଭଲ କହିବେ ଯେମିତି, ସେଇଥିପାଇଁ ମୁଁ ଇମ୍ପ୍ରେସ୍ ହେଇକି ଯାଇଥିଲି ନାଚିବାକୁ।
ଆପଣ କେବେ ଭାବିଥିଲେ କି ଏତେ କମ୍ ଏଜ୍ରେ, କାହିଁକିନା ସମସ୍ତେ ପାଠକୁ ଅଧିକା ଧ୍ୟାନ ଦିଅନ୍ତି, ଆପଣ ପାଠକୁ ଯେତିକି ଗୁରୁତ୍ୱ ଦେଉଛନ୍ତି ତା ସହିତ ନିଜର ଆକ୍ଟିଂକୁ ବି, କେମିତି?
ଏଇଥିପାଇଁ କାହିଁକି ନା ମୋତେ ମୁଁ ଏଇଥିପାଇଁ ସବୁବେଳେ ଲକି ଅନୁଭବ କରେ ଯେ ମୋତେ ପାଠ ପାଇଁ ବି ଜଣେ ଏନକରେଜ୍ କରୁଛନ୍ତି ଆଉ ଡ୍ୟାନ୍ସ ଆକ୍ଟିଂ ପାଇଁ ବି, କଲଚରାଲ୍ ଥିଙ୍ଗସ୍ ପାଇଁ ବି ମୋ ମାମା ଏନକରେଜ୍ କରୁଛନ୍ତି। ଆଉ ମୋ ପାପାଙ୍କୁ ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ମୋ ପାପା କୁହନ୍ତି ସବୁବେଳେ ପାଠ ପଢ଼ାରେ ଧ୍ୟାନ ଦେ, ଆଉ ମୋ ମାମା କୁହନ୍ତି ସବୁବେଳେ ବୋଥ୍ ସାଇଡ଼୍ ରହ, କାହିଁକି ନା ପାଠ ମାନେ ପାଠ ସହିତ ବି କିଛି କଲଚରାଲ୍ ଥିଙ୍ଗସ୍ ଦରକାର। ତ ମୁଁ ମୋ ମାମାଙ୍କ କଥାକୁ ଆଉ ମୋ ପାପାଙ୍କ କଥାକୁ ମନରେ ରଖିକି ଆଜି ମାନେ ମୁଁ ଏତେ ବାଟ ଆସିପାରିଛି।
ନିହାତି, ଆମେ ତ ବହୁତ କଥା ହେଇଗଲେ, ଏବେ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ଡାଇଲଗ୍ ଆମେ ଶୁଣିବା।
ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି। ତମେ ଆସିଗଲ ମତେ ଠକିବାକୁ। ମୁଁ ସେମିତିକା ଝିଅ ନୁହେଁ, ତମେ ମତେ ଠକୁଛ। ମତେ ଠକିଲେ ମୁଁ ଠିକ୍ ଜାଣିଛି ତମେ ହେଲ ଏ ସହରର ସବୁଠୁ ବଡ଼ ଚୋର। ସେଇଥିପାଇଁ ମୁଁ ତମ ସହିତ ଏ ଅଟୋରେ ଆସିବାଟା ହିଁ ମୋର ସବୁଠୁ ବଡ଼ ଭୁଲ।
ଏତେ ନିଖୁଣ ଅଭିନୟ କେବେ ଏମିତି କେବେଠାରୁ କରି ଆସିଛ? କାହିଁକିନା ବୟସ ତ ଏତେ ଛୋଟ ରହିଛି।
5 ଇୟର୍ସ, ମୁଁ 5 ଇୟର୍ସ ହେଲାଣି କରିଲିଣି। ମୁଁ ୱାନ୍ କ୍ଲାସ୍ରେ ଷ୍ଟାର୍ଟ କଲି। ଏଇଟା ଗୋଟେ ଅନ୍ନପୂର୍ଣ୍ଣା ଥିଏଟରରେ ମୋର ଥିଲା ପ୍ରୋଗ୍ରାମ୍। ସେଇଦିନ ଦୁଇଟା ପ୍ରୋଗ୍ରାମ୍ ଥିଲା, ତ ମୁଁ ବହୁତ କନଫ୍ୟୁଜ୍ ଥିଲି। ସାଲବେଗା ପୀଠରେ ବି ଥିଲା ଆଉ ଅନ୍ନପୂର୍ଣ୍ଣା ଥିଏଟରରେ ବି ଥିଲା। ମୋ ଫର୍ଷ୍ଟ ଡ୍ରାମା ଥିଲା ଯେ ଫୁଲବାଲିର ମୁଁ କରିଥିଲି, ଆଉ ଗୋଟେ କରିଥିଲି ମାନେ ମୋ ମାମା, ମାନେ ମୁଁ ବହୁତ ବିଜି ଥିବି, ମୋ ମାମା ମୋତେ କଲ୍ କରୁଥିବେ, କିନ୍ତୁ ମୁଁ ସେଇଟା ଆକ୍ସେପ୍ଟ କରୁନଥିବି। ଘରକୁ ଗଲାବେଳକୁ ମୋ ମାମାଙ୍କ ଦେହ ଖରାପ ଥିବ, ତ ସେଇଠି ମୋ ମାମା ଆଉ ନଥିବେ।
ନିହାତି, ଆମେ ପ୍ରଥମେ ଦେଖିନେବା ଫୁଲବାଲି ଯେଉଁଟା ଆକ୍ଟିଂ କରିଥିଲେ।
फूल ले लो फूल, ताजे ताजे फूल, रंग बिरंगे फूल, से कितने फूल है, क्या लोगे? ले लो, ले लो, ले लो, ले लो। अरे बहन जी, राम राम राम, क्या?
हूँ, पैसे के लिए मेरे से झगड़ा नहीं, क्योंकि मैं ये सब छोटे छोटे फूल जो हैं मैं 10 रुपए के 5 ठो देती हूँ, लेकिन गुलाब जो है मैं एक फूल को 5 रुपया लगाऊंगी। गुलाब थोड़े ताज़े हैं, इसलिए तुम जो भी बोलोगे मैं उसी में ही दे दूंगी। बताओ बताओ, क्या लोगी? गुलाब लोगी तो ले जाओ, दो ठो ताज़े हैं, दे दोगी साई राम जी को, ले जाओ। हाँ, आपके 10 रुपए हुए, दो दो। धन्यवाद मेरे से लेने के लिए। फूल ले लो, फूल।
ପ୍ରତିଜ୍ଞା, ଏସବୁ ଯେଉଁ ଆପଣ ଆକ୍ଟିଂ କରୁଛନ୍ତି, ଆଗରୁ ତ ନିହାତି କରୁଥିବେ ନା? ଘରେ କିଏ ଏଇ କଳା ପ୍ରତି କାହାର ଇଣ୍ଟରେଷ୍ଟ ଅଛି କି, ଯାହାଦ୍ୱାରା କି ଆଜି ଆପଣ ଆକ୍ଟିଂ ଆପଣଙ୍କ ଭିତରେ ଦେଖିବାକୁ ମିଳିଛି?
ହଁ, ସେଇଟା ମୋ ଆମ ସେଇଟା ତ ମାନେ ମୋ ଫ୍ୟାମିଲିରେ ମୋ ମାଉସୀ ଡ୍ୟାନ୍ସରେ, ଆକ୍ଟିଂରେ ତାଙ୍କର ଇଣ୍ଟରେଷ୍ଟ ଥିଲା, ତ ସିଏ ମୋତେ ସବୁବେଳେ ହୋପ୍ ଦିଅନ୍ତି ଯେ ମୋତେ ବେଳେବେଳେ ଯେଉଁଠି ବି ପାର୍ଟି ହୁଏ ତ ସେ ମୋତେ କୁହନ୍ତି, ଏଇ ଆକ୍ଟିଂ କର, ସେ ଡ୍ୟାନ୍ସ କର, ତ ମୁଁ ସେଇଥିପାଇଁ ଆସିପାରିଛି।
ପ୍ରତିଜ୍ଞା, ଆପଣ କେବଳ ଆକ୍ଟିଂ ସହିତ ଡ୍ୟାନ୍ସ ବି କରନ୍ତି କି? କାହିଁକିନା ଡ୍ୟାନ୍ସିଂ ଆଉ ଆକ୍ଟିଂ, ଆଉ କ'ଣ କରୁଛନ୍ତି?
ମୁଁ ଡ୍ୟାନ୍ସ କରିପାରେ, ଆକ୍ଟିଂ କରିପାରେ। ଡ୍ୟାନ୍ସଟା ମୁଁ ଥ୍ରୀ ଟାଇପ୍ସ ଅଫ୍ କରିପାରେ, ହିପ୍ ହପ୍ କରିପାରେ, କଣ୍ଟେମ୍ପୋରାରୀ କରିପାରେ, ଆଉ ଓଡ଼ିଶୀ ବି କରିପାରେ, ଆଉ ସିଙ୍ଗିଂ ବି ମୁଁ କରିପାରେ, ଆଉ କ୍ରାଫ୍ଟ ଆଇଟମ୍ସରେ ବି ମୁଁ କରିପାରେ, ଆଉ ଡ୍ରଇଂ କରିପାରେ, ଆଉ ଜଷ୍ଟ ଏମିତି ମୁଁ ତ ପ୍ରାକ୍ଟିସ୍ କରିନି, ବଟ୍ ଟିକେ ଟିକେ ମୋର ସାୟରୀ ବି ହୁଏ।
ତ ଓଡ଼ିଆରେ କେଉଁ ହିରୋଇନକୁ ଆପଣଙ୍କୁ ଭଲ ଲାଗେ ଏବଂ କାହା ଡାଇଲଗ୍ ଅଧିକା କୁହନ୍ତି?
ମୋତେ ବେଶୀ ପସନ୍ଦ ଥାନ୍ତି ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ ଆଣ୍ଟି, ସେ ମୋର ଫେଭରେଟ୍ ହିରୋଇନ୍। କିନ୍ତୁ ମୁଁ ଡାଇଲଗ୍ ପ୍ରାୟ କୁହେ, ମୁଁ ଡାଇଲଗ୍ ଏମିତି କାହାର ଅଧିକ କୁହେନି, ମୁଁ ସମସ୍ତଙ୍କର ଡାଇଲଗ୍ କୁହେ।
ନିହାତି ଆଗ ଡେରି କରିବାନି, ଶୁଣିନେବା ଯାହା ଯାହା ଡାଇଲଗ୍ ତୁମକୁ ଭଲ ଲାଗେ।
ତ ମୁଁ ଅନୁଭବ ଅଙ୍କଲଙ୍କର ବି କହିଲେ ହେବ। ହଁ, ତାଙ୍କର ଗୋଟେ ଫିଲ୍ମ ଥିଲା ସମଥିଙ୍ଗ ସମଥିଙ୍ଗ ଟୁ, ତ ସେଇଟାର ଗୋଟେ ଅଛି ସେ ଯେଉଁଟାରେ କି ତାଙ୍କର ବହୁତ ହି ସ୍ୟାଡ଼୍ ମୋମେଣ୍ଟସ୍ ଅଛି, ତ ସେଇଟା ମୁଁ କହିବି। ଜାଣିଛ ଭୂମି, ମୁଁ କ'ଣ ପାଇଁ ସବୁବେଳେ ତମକୁ ଏତେ ଭଲ ପାଏ, ତମେ ମୋତେ ଆଭଏଡ଼ କର? ଏଇଥିପାଇଁ କାହିଁକି ନା ମୁଁ ସବୁବେଳେ ତମ ଭିତରେ ତମକୁ ଦେଖେ ନା, ମୁଁ ମୋ ସାଇନାମାନଙ୍କୁ ଦେଖେ। କାହିଁକିନା ମୋ ସାଇନାମାନୁ ମୋତେ ସବୁବେଳେ କୁହେ ଯେ ନିଜ ଲୋକ କେବେ ଆମକୁ ଦୁନିଆରୁ ଛାଡ଼ି ଚାଲିଗଲେ ତା ପାଇଁ କେବେ ଦୁନିଆ ଛାଡ଼ିଦେବନି, କାହିଁକି ନା ଖୁଦା ସବୁବେଳେ ଆଉ କାହା ରୂପରେ ତାକୁ ତମ ପାଖକୁ ଆଣିଦିଅନ୍ତି। ସେଇଥିପାଇଁ ମୁଁ ମୋ ସାଇନାମାନଙ୍କୁ ତମ ପାଖରେ ଦେଖିଛି।
ବହୁତ ବଢ଼ିଆ ଆକ୍ଟିଂ ତୁମର, ସତରେ ମୁଁ ତ ଫ୍ୟାନ୍ ହେଇଗଲିଣି। ତ ଆଉ କ'ଣ କ'ଣ ଆକ୍ଟିଂ କରିପାର, ଟିକେ ଆମେ ଦେଖିନେବା।
ମୁଁ କରିପାରିବି ଡାୟଲଗ୍, ଆକ୍ଟିଂ। ମୁଁ ଯେଉଁଟାକି ଫାର୍ଷ୍ଟ ଆକ୍ଟିଂ କରିଥିଲି, ମୋ ମାମା ସେଇ ମାନେ ମୋ ମାମା କଲ୍ରେ ଥିବେ, ମୁଁ ତାଙ୍କୁ ଆଭଏଡ଼ କରିକି ରହିବି ବୋଲି ସେ ଘରକୁ ଗଲାବେଳକୁ ଆଉ ନଥିବେ।
ଆପଣ ତ ଏତେ ଛୋଟ ଅଛନ୍ତି, ଏତେ ବଡ଼ କ୍ୟାରେକ୍ଟର ଆପଣ ପୋର୍ଟ୍ରେ କରିପାରିବେ? ଡର ଲାଗୁନି?
ଅଫକୋର୍ସଲି, କାହିଁକି ନା ସେତିକି ମୋର ହୋପ୍ ଅଛି, ମୁଁ ମୋତେ ମାନେ ସେତିକି ମୋର କନଫିଡେନ୍ସ ଅଛି, ମୁଁ କରିପାରିବି ସେଇଟା। ଆରେ, ଆଜି ତ ବହୁତ ହି ମଜା ହେଲା। ଆରେ, ଏ ଯେଉଁ ଦେଖିଲ କି ନାଇଁ, କେଏଫ୍ସିରେ ଯେଉଁ ଚିକେନ୍ କେଏଫ୍ସିଟା ବହୁତ ହି ଟେଷ୍ଟି ଥିଲା। ମୋର ତ ଫେଭରେଟ୍ ଚିକେନ୍ ହିଁ। ଆରେ, ବାରମ୍ବାର କାହିଁ ମାମା କଲ୍ କରୁଛନ୍ତି? ଛାଡ଼, ତମେ କୁହ କୁହ। ଶୁଣ, ଆଜି ଯାହା ବି, ଆରେ ବାରମ୍ବାର, ଆରେ ମାମା କଲ୍ କରିଥିଲେ, ତମେ ଛାଡ଼ ସେ କଥା ଟିକେ। ୟା ମୁଁ ସାଇଡ଼ରୁ ଆସୁଛି। ହ୍ୟାଲୋ, କ'ଣ ମାମା? ମୋ ସାଙ୍ଗ ସହିତ ଆସିଛି ଗୋଟେ, ମାନେ ବୁଲିବାକୁ ଆସିଛି, ତମେ ବାରମ୍ବାର ମୋତେ ଏମିତି କରୁଛ, ଯେବେ ବି ମୁଁ କୁଆଡ଼େ ଯାଇପାରୁନି। କ'ଣ? ଶୁଣ ଶୁଣ, କୁହ, ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ଯିବି। ତମ ଦେହ ଖରାପ? ମେଡ଼ିସିନ ସେଇଠି ଥୁଆ ହେଇଛି, ଖାଇକି ଶୋଇପଡ଼। ମୋତେ ଫୋନ୍ କଲେ ମୁଁ ଡକ୍ଟର ନୁହେଁ ଯେ ତମକୁ ଯାଇକି ମେଡ଼ିସିନ ଦେଇଦେବି। ମୁଁ ଟିକେ ବୁଲିବାକୁ ଆସିଛି, ମୋତେ ପ୍ଲିଜ୍ ଡିଷ୍ଟର୍ବ କରି କିଛି ମୁଁ ଶୁଣିବାକୁ ଚାହୁଁନି, ଫୋନ୍ କାଟ। ଆରେ ନାଇଁ ନାଇଁ, ସେ କହୁଥିଲେ ତ ମାମା କ'ଣ କାହାକୁ ପେମେଣ୍ଟ କରିବାର ଥିଲା, ମୁଁ ସେୟା ବାସ୍ କୋଚିଂ ସେଣ୍ଟରରେ ପେମେଣ୍ଟ, ମୁଁ ସେୟା ବାସ୍ କଥା ହେଉଥିଲି। ହଉ ଛାଡ଼, ବହୁତ ହି ଲେଟ୍ ହେଇଗଲାଣି, ମୁଁ ଏବେ ଘରକୁ ଯିବାକୁ ପଡ଼ିବ, ମୁଁ ଯାଉଛି ଏବେ। ବାଏ, ନେକ୍ସଟ ଡେ ମିଳିବା, ଯାଉଛି। ଓହୋ, ମାମା ତ ଆଜି ପୁରା ଇରିଟେଟ୍ କଲେ। ଠକ୍ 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 ଠକ୍। ଆରେ ଆରେ, କବାଟ ଖୋଲା ଅଛି ଆଜି? ମାମା ତ କେବେ କବାଟ ଖୋଲନ୍ତିନି। ହଁ, ଶୋଇପଡ଼ିଥିବେ, ଛାଡ଼, ଯିବି ଭାରି। ଆରେ, ଘରେ ଏମିତି ପଡ଼ିଛି, ମାମା ଆଜି କିଛି କରିନାହାନ୍ତି। ଛାଡ଼, ମୁଁ ଯାଇକି ଟିକେ ବସି ପଡ଼େ। ଓହୋ, ମାମା, ପାଣି ଦିଅ। ତମେ ଏତେ ପର୍ଯ୍ୟନ୍ତ ଶୋଇଛ, ମୁଁ ଏମିତିରେ ବି ଇରିଟେଟ୍ ହେଇକି ଅଛି ତମ ଉପରେ। ତମେ ଜଲ୍ଦି ପାଣି ଟିକେ ମୋ ପାଇଁ ଆଣ। ସତରେ ମୋତେ ରାଗ ଲାଗିଲାଣି। କୋଉଠି ଗଲେ ସେ ମାମା? ଏପର୍ଯ୍ୟନ୍ତ ଶୋଇଛନ୍ତି, ୟାଙ୍କୁ ତ କିଛି ଜଣାପଡ଼ୁନି ଝିଅ କେତେବେଳେ ଆସିବ, କେତେବେଳେ ନ ଆସିବ। ଛାଡ଼, ମୁଁ ହିଁ ନିଜେ ଉଠେଇ ଦେଉଛି। ମେଡ଼ିସିନ ବି ଖାଇନାହାନ୍ତି, ସେଥିରେ ମୋ ଦେହ ଖରାପ ହେଇଗଲା। ମେଡ଼ିସିନ ତ ନିଜେ ଖାଇବେନି। ମାମା, ଉଠ ଜଲ୍ଦି, ମୋତେ ଶୋଷ ଲାଗିଲାଣି, ମୋତେ ପାଣି ଦିଅ, ଜଲ୍ଦି ଦିଅ। ମୁଁ ନିଜେ ନେଇପାରିବିନି, ତମେ ଜାଣିଛ। ମୁଁ ଆଉ କୁଆଡ଼େ ଯିବିନି, ତମେ ଉଠ, ପ୍ଲିଜ୍ ଉଠ। ମାମା, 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 ଉଠ। ମାମା, ଉଠ। ମାମା, ସତ କହୁଛି, ମୁଁ ଆଉ କୁଆଡ଼େ ଯିବିନି। ମାମା, ପ୍ଲିଜ୍ ମାମା, ଉଠ ମାମା।